Welcome to Odia school. ପିଲାମାନେ, ଆଜି ଆମେ ପ୍ରଥମ ଅଧ୍ୟାୟ, 10th କ୍ଲାସର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣର କୋଶ୍ଚିନ୍ ନମ୍ବର 3, 4 କରିବା। ଚାଲନ୍ତୁ, ଯେଉଁ ପିଲାମାନେ ନୂଆ ଭିଡ଼ିଓ ଦେଖୁଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସହଜରେ ଭିଡ଼ିଓ ପାଇପାରିବେ। ଏବେ ପଢିବା ଆମେ କୋଶ୍ଚିନ୍ ନମ୍ବର 3 ହେଲା, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ, ତାମାନେ ଆମର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଆମେ ଲେଖଚିତ୍ର କେମିତି କରୁଥିଲେ? ଏକ୍ସ ୱାଇ ନଉଥିଲେ, ଏଇଟା ଏକ୍ସ ଅକ୍ଷ, ଏଟା ଏକ୍ସ ଡ୍ୟାସ୍, ଏଟା ୱାଇ, ଏଟା ୱାଇ ଡ୍ୟାସ୍ ହଉଥିଲା। ତ ତିନୋଟି ସ୍ଥାନାଙ୍କ, ଯେକୌଣସି ତିନୋଟି ସ୍ଥାନାଙ୍କ, ଏଇଟା ହଉଛି ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ। ଆ ଭିତରେ ଆମର ତିନୋଟି ସ୍ଥାନାଙ୍କ ନବା, ଏ ସ୍ଥାନାଙ୍କ ଏକ୍ସ ୱାଇ ର ମୂଲ୍ୟ ନବା ତିନୋଟି ହେଲା, ଯୋଉଟା କି ଆମର ଲେଖଚିତ୍ର ଅଙ୍କନ ପାଇଁ ସାହାଯ୍ୟ କରେ। ଆମେ ପଢିଥିଲେ ସାଧାରଣତଃ ଲେଖଚିତ୍ରରେ ଦୁଇଟି କଲେ ବି ଆମେ ଲେଖଚିତ୍ର କରିପାରିବା, କିନ୍ତୁ ଏଠି ଆମର କୋଶ୍ଚିନ୍ ଅନୁସାରେ ଆମେ ଆନ୍ସର ଦବା। ଏଠି କୋଶ୍ଚିନ୍ କହିଛି ତିନୋଟି ବିନ୍ଦୁର ସ୍ଥାନାଙ୍କ ଆମେ ନିରୂପଣ କରିବା। ଏଥିରେ ଲେଖଚିତ୍ର କରିବା ଦରକାର ନାହିଁ, ଖାଲି ଆମେ ସ୍ଥାନାଙ୍କ ନିରୂପଣ କରିବା ହେଲା। ଆଇ ଦେଖିବା କଣ ଦେଇଛି। ଆଇ ବିଟରେ ଦେଇଛି କଣ? X minus y equal to 0। ପିଲାମାନେ, ମୁଁ ପୂର୍ବ କ୍ଲାସରେ ପଢେଇଥିଲି, ଆମର ବେସିକ ଫଣ୍ଡାମେଣ୍ଟାଲ କ୍ଲାସରେ ସରଳ ସମୀକରଣର କଣ ପଢେଇଥିଲି? ଲେଖଚିତ୍ରର କେମିତି କରିବା ଷ୍ଟେପ ଗୁଡାକ ବତେଇଥିଲି। ଫାର୍ଷ୍ଟ ଷ୍ଟେପରେ କଣ ହଉଥିଲା? ଆମେ ତାକୁ ସରଳ କରୁଥିଲେ, ତାପରେ y ର ମାନ ବାହାର କରୁଥିଲେ ସବୁବେଳେ y equal to mx plus c ଏଇ ଫର୍ମ ଆଣୁଥିଲେ। ତାପରେ କଣ କରୁଥିଲେ? Y x ର ମୂଲ୍ୟ ପକେଇକିରି y ର ମୂଲ୍ୟଟା ପାଉଥିଲେ ହେଲା। ତ ଏଇଟା ଆମେ ସେୟା କରିବା, implies that minus y, ସବୁବେଳେ y କୁ ଲେଫ୍ଟ ରଖିବା, minus y equal to ଏଠି x ଟା କଣ ହେଇଛି? X ର ପୂର୍ବରୁ କୋଉ ଚିହ୍ନ ଅଛି? କିଛି ନାହିଁ, ମାନେ ପ୍ଲସ୍, ଏପଟକୁ ଆସିଲେ କଣ ହେଲା? ମାଇନସ୍ x। ତାହେଲେ ଏଠି କଣ ହବ ପିଲେ? ଦେଖ, ଏଠି ଦି ପଟେ ମାଇନସ୍ ମାଇନସ୍ ଅଛି, ଏପଟେ କ୍ୟାନସଲ ହେଇଯିବ ମାଇନସ୍ ମାଇନସ୍, ତାହେଲେ y equal to x। ବୁଝିପାରିଲେ? ତାହେଲେ I ର ଆମର ଯୋଉ କୋଶ୍ଚିନ୍ ଦେଇଛି ସମୀକରଣ x minus y equal to 0 ରେ y equal to x ହେଲା। ତାହେଲେ ଆମେ ତାର କଣ କରିବା? ଲେଖଚିତ୍ର ପାଇଁ ସ୍ଥାନାଙ୍କ ବାହାର କରିବା। କେତେଟା ସ୍ଥାନାଙ୍କ କହିଛି? ତିନୋଟି ସ୍ଥାନାଙ୍କ କହିଛି। ଆମେ ତିନୋଟି ସ୍ଥାନାଙ୍କ ନବା। କଣ x y ନଉଥିଲେ ଏମିତି। ଦେଖ, x ର ମାନ ଯଦି 1 ପକେଇବି ତାହେଲେ y କେତେ ହବ? 1। ଏଠି ଆମର ଦେଖ y equal to x, ତା ମାନେ x ଯଦି 1 ହଉଛି y 1, x ଯଦି 2 ହଉଛି y 2, x ଯଦି 3 ହଉଛି y 3। ତାହେଲେ ଆମର ତିନୋଟି ବିନ୍ଦୁ କେତେ ହବ? ତିନୋଟି ବିନ୍ଦୁ କେତେ ହବ? 1 1। ବିନ୍ଦୁକୁ ଆମେ ଏମିତି ଲେଖାଯାଏ, ସ୍ଥାନାଙ୍କକୁ ସବୁବେଳେ x, ତାପରେ ଏଟା y ସ୍ଥାନାଙ୍କ ଲେଖାଯାଏ। ତାହେଲେ 1 1, 2 2, ଆଉ ଗୋଟେ କେତେ? ଓ 3 3। ବୁଝିପାରିଲେ? ଆମର ତିନୋଟି ସ୍ଥାନାଙ୍କ ହେଲା କେତେ? ଏଇ ତିନୋଟି ସ୍ଥାନାଙ୍କ। ଏବେ ସବୁର ବାହାର କରିବା ଆମେ। ଡବଲ I ଦେଖିବା କଣ ଅଛି। ଡବଲ I ରେ ଅଛି ଆମର ସମୀକରଣଟା x plus y equal to 0। ଦେଖ ପିଲାମାନେ, ଆମେ ସବୁବେଳେ y ର ଭ୍ୟାଲୁ ବାହାର କରିବା। ତାହେଲେ y equal to କେତେ ହବ? ଏଟା x plus ଅଛି, ଏପଟକୁ ଆସିଲେ ମାଇନସ୍ x, ତାହେଲେ y equal to minus x। ତ ଏଇଠି ଆମେ କଣ କରିବା? ଲେଖଚିତ୍ର ପାଇଁ ତାର କଣ ଦରକାର? କେତେଟା ସ୍ଥାନାଙ୍କ ଦରକାର? ତିନୋଟି ସ୍ଥାନାଙ୍କ କହିଛି, ଆମେ ତିନୋଟି ସ୍ଥାନାଙ୍କ ବାହାର କରିବା। X y, ଦେଖ ଏଠି ଯଦି ମୁଁ x ର 1 ପକଉଛି y କେତେ ହବ? Y ର ଭ୍ୟାଲୁଟା କେତେ ହେଇଯିବ? ମାଇନସ୍ 1 ହେଇଯିବ। ଏଠି 1 ପକେଇବି ଯଦି ମାଇନସ୍ 1, y ଟା କେତେ ହବ? ମାଇନସ୍ 1 ହେଇଯିବ। ବୁଝିପାରିଲେ? Y ର ମୂଲ୍ୟ କେତେ ହଉଛି? ମାଇନସ୍ 1। ଯଦି ମୁଁ x ଟାକୁ x ଜାଗାରେ ଏଠି ପକେଇବି 2 ପକେଇବି, ଏଠି କେତେ ହବ? Y ମୂଲ୍ୟ ମାଇନସ୍ 2 ହେଇଯିବ ସେମିତି। ତାମାନେ ଏଠି କଣ? X ଟା 1 ହେଲେ y ଟା ହଉଛି ମାଇନସ୍ 1, x ଟା 2 ହେଲେ y ହଉଛି ମାଇନସ୍ 2, x ଟା ଯଦି ମୁଁ ଆଉ ଗୋଟେ ପକେଇବି, x ଟାକୁ ମାଇନସ୍ 2 ପକେଇବି, ଦେଖ x ଟାକୁ ଯଦି ମୁଁ ମାଇନସ୍ 2 ପକେଇବି ତାହେଲେ ଆମର ସମୀକରଣ କଣ ହବ? Minus of y equal to minus of x ଟାର ମୂଲ୍ୟ କେତେ? ମାଇନସ୍ 2 ହେଲା। ତ ଏଟାକୁ କଣ ହବ? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ତାମାନେ ହେଲା ପ୍ଲସ୍ 2। ତାମାନେ y ଯଦି x ଟା ମାଇନସ୍ 2 ହଉଛି ତାହେଲେ y ଟା କେତେ ହଉଛି? ପ୍ଲସ୍ 2। ତାହେଲେ ଆମର ଏଠି ତିନୋଟି ସ୍ଥାନାଙ୍କ କେତେ? ତିନୋଟି ବିନ୍ଦୁର ସ୍ଥାନାଙ୍କ କେତେ ହବ? ସ୍ଥାନାଙ୍କ ପାଇଲେ ଗୋଟେ ହଉଛି 1 ମାଇନସ୍ 1, ଆଉ ଗୋଟେ ହଉଛି 2 ମାଇନସ୍ 2, ଆଉ ଗୋଟେ ହଉଛି କଣ? ମାଇନସ୍ 2 ଆଉ 2 ହେଲା। X ର ମୂଲ୍ୟ ଫାଷ୍ଟଟା, y ର x y ସ୍ଥାନାଙ୍କ ଆମର ଥାଏ, x ଆଉ y ର ସ୍ଥାନାଙ୍କ ହଉଛି ଏଇ ତିନୋଟି ହଉଛି x y ର ସ୍ଥାନାଙ୍କ। ପିଲାମାନେ, ତମେ ଯାହା ବି ନେଇପାରିବ x y ପାଇଁ ଯାହା ବି ଆମେ ନେଇପାରିବା ହେଲା। ଟ୍ରିପଲ I ଦେଖିବା କଣ ଅଛି। ଟ୍ରିପଲ I ର ସମୀକରଣ ଅଛି ଆମର କଣ?
X minus 2y equal to 0 ହେଲା। ଆମେ ଆର ତିନୋଟି ସ୍ଥାନାଙ୍କ ବିନ୍ଦୁ ବାହାର କରିବା। ତିନୋଟି ସ୍ଥାନାଙ୍କ ବିନ୍ଦୁ କେମିତି ବାହାର କରିବା? ଇମ୍ପ୍ଲାଇଜ ଦ୍ୟାଟ୍ ଆମେ ସବୁବେଳେ y ର ମୂଲ୍ୟ ବାହାର କରିବା, y କୁ ବାମ ପଟେ ରଖିବା। ତେଣୁକରି minus 2y equal to plus x, ଏପଟକୁ ଆସିଲେ କ'ଣ ହେଲା? Minus x। ତ ଏଠି ଏପଟ ମାଇନସ୍ ଏପଟ ମାଇନସ୍ କ୍ୟାନସଲ ହେଇଗଲା। 2y equal to x, y equal to କେତେ ହବ? 2ଟା ଏଠି ମଲ୍ଟିପ୍ଲାଏ ହେଇଛି y ରେ, ଏପଟେ ଆସିଲେ ହରା ହବ, ହେଲା, ଡିଭାଇଡ ହବ x by 2। ତ ଏଇଟା ହଉଛି ଆମର ଫାଇନାଲ ସମୀକରଣ। ଏଇ ସମୀକରଣରେ ଆମେ କଣ କରିବା? X ଆଉ y ର ତିନୋଟି ସ୍ଥାନାଙ୍କ ବାହାର କରିବା, ହେଲା। ତିନୋଟି ସ୍ଥାନାଙ୍କ ବାହାର କରିବା। ଦେଖିବା, ଯଦି x କୁ ଦେଖ, ଏଠି 2 ହରଣ ଅଛି ମାନେ ଡିଭାଇଡେଡ ବାଇ 2 ଅଛି, ମାନେ ଏଇ x ଟାର ମୂଲ୍ୟ କଣ ନେଲେ ଆମର ଭଗ୍ନାଂଶ ହବନି ନା x ର ଗୁଣିତକ ନେଲେ ଆମେ ସରି 2 ର ଗୁଣିତକ ନେଲେ x ଟାକୁ, ତ ଆମର ଏଟା କଣ ହବ? 2 ଦ୍ୱାରା ହରି ହେଇଯିବ। ହରି ହେଇଗଲେ ଆମର ପୂର୍ଣ୍ଣ ସଂଖ୍ୟା ବାହାରିବ। ତେଣୁକରି ମୁଁ ଏଠି କଣ ନେବି? X କୁ ନେବି 2। X ଯଦି 2 ନେବି, y equal to କେତେ ହବ? 2 by 2 equal to 1। ତ x 2 ହେଲେ y equal to 1। ସେମିତି x କୁ ଆଉ କଣ ନେବା? ଯଦି x କୁ 4 ନେବା, ତାହେଲେ y କେତେ ହବ? 4 by 2 equal to 4 2 ହରିଲେ 2 ହେଲା। X ଯଦି 4 ହଉଛି, y ହଉଛି 2 ହେଲା। ଆଉ ଗୋଟେ କଣ ନେବା? X କୁ ଯଦି ଶୁଣ, ଲେଖଚିତ୍ର କଲାବେଳେ ଆମର ସବୁବେଳେ ପାଖାପାଖି ନମ୍ବର ଗୁଡାକ ନେଲେ ଲେଖଚିତ୍ର କରିବାକୁ ଆମକୁ ସହଜ ହୁଏ। ଯଦି ମୁଁ ଗୋଟେ ବଡ ସଂଖ୍ୟାଟା ନେବି, ତାହେଲେ ବଡ ଚିତ୍ର ହବ, ତ ମାନେ କରିବା ବେଳକୁ ଟିକେ ଅସୁବିଧା ହବ। ସେଥିପାଇଁ ପାଖାପାଖି ନେବା। ତାହେଲେ ଆଉ ଗୋଟେ କଣ ନେଇପାରିବା? -2 ନେବା। ଯଦି -2 ନେବା, -2 y equal to କେତେ? -2 by 2, 2 2 ହରିଲେ 1, ତାମାନେ ଆନ୍ସର ହଉଛି -1। ତାହେଲେ -2 ନେଲେ x, y ର ମୂଲ୍ୟ କେତେ ହବ? -1। ତାହେଲେ ଆମର ଏଠି ତିନୋଟି ସ୍ଥାନାଙ୍କ କେତେ ହେଲା? ତିନୋଟି ସ୍ଥାନାଙ୍କ, ଏଇ ସମୀକରଣର ତିନୋଟି ସ୍ଥାନାଙ୍କ କେତେ? 2 1 4 2 ଓ -2 -1 ହେଲା। ଏବେ ଦେଖିବା, ଟ୍ରିପଲ I ଗଲା, ଏବେ ଫୋର୍ I V ଦେଖିବା। ଫୋର୍ଥ ବିଟ୍ଟା କ'ଣ ଅଛି? I V question ଅଛି x plus 2y minus 4 equal to 0 ହେଲା। ଏଠି ଦେଖିବା, ସବୁବେଳେ y ର ମୂଲ୍ୟ ବାହାର କରିବା। Y x plus 2y, ପିଲାମାନେ ସହଜ ହେବା ପାଇଁ ମୁଁ ଗୋଟି ଗୋଟିକି କରୁଛି, ଲାଇନ୍ ବାଇ ଲାଇନ୍, ବୁଝିପାରିବ ତାହେଲେ ସହଜରେ। X plus 2y minus 4 ଏପଟକୁ ଆସିଲେ କ'ଣ ହବ? ପ୍ଲସ୍ 4। ତାହେଲେ ଖାଲି 2y କେତେ ହବ? 2y equal to 4। ଏପଟେ x ଟା କ'ଣ ହଉଛି? ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲେ x ଟା ମାଇନସ୍ ହବ, ହେଲା। Y equal to କେତେ ହବ? 4 minus x divided by 2 ଟା ମଲ୍ଟିପ୍ଲାଏ ହେଇକି ଆସିଛି, ଏପଟେ ହବ ଡିଭାଇଡ ହବ, ହେଲା। ତ ଆମର ଏଇ ସମୀକରଣର ଆମେ ଭ୍ୟାଲୁଟା x ର ଭ୍ୟାଲୁ ପୁଟ୍ କରିକି y ର ଭ୍ୟାଲୁ ପାଇବା। ତାହେଲେ ଦେଖିବା, ମୁଁ ଏଠି ନଉଛି ସାରଣୀ ଆମର କେତେ ତିନୋଟି ସ୍ଥାନାଙ୍କ ହବ। ଦେଖିବା, ଏଠି ଦେଇଛି ହର 2 ଅଛି, ମାନେ ତମେ ସବୁବେଳେ ଆମର ଲବଟା ଯେମିତି 2 ର ଗୁଣିତକ ହଉଥିବ, ହେଲା। 2 ର ଗୁଣିତକ ହେଲେ କଣ ହବ? ଦେଖ, x ଟାକୁ ମୁଁ କେତେ ନେଲେ ସେଟା ଆମର 2 ର ଗୁଣିତକ ହବ। ଯଦି x ଟାକୁ ମୁଁ ଏଠି 1 ନେବି, 4 ମାଇନସ୍ 1 କେତେ ହଉଛି? 3। 3 ବାଇ 2 ଆମର ଭଗ୍ନାଂଶ ଆସିଯିବ। ତାହେଲେ ମୁଁ x ଟାକୁ କଣ ନେବି? ଫାଷ୍ଟ x ଟାକୁ ମୁଁ 0 ନେବି, ହେଲା। 0 ନେଲେ କଣ ହବ? Y equal to କେତେ ହବ? 4 minus 0 by 2 equal to 4 by 2, 4 by 2 equal to କେତେ? 2। ତାହେଲେ x ଟା ଯଦି 0 ହଉଛି, y ଟା ହଉଛି 2। ସେମିତି x equal to କେତେ ନେବା? ମୁଁ ଯଦି 2 ନେବି, ହେଲା, 2 ନେଲେ କଣ ହବ? କାରଣ ଆମର ଗୁଣିତକଟା, ଏଇ ଗୁଣିତକଟା କଣ ହେଇଯିବ? 2 ର ଗୁଣିତକ ହେଇଯିବ। ଦେଖ କଣ, 4 minus 2 by 2, 4ରୁ 2 ଗଲେ 2, 2 ବାଇ 2 କେତେ? 1। ସେମିତି x equal to -2 ନେଇ ମୁଁ କହିଥିଲି ପାଖାପାଖି ସଂଖ୍ୟା ନେଲେ, ଛୋଟ ଛୋଟ ସଂଖ୍ୟା ନେଲେ କାଲକୁଲେସନ ପାଇଁ ବି ସହଜ ହବ, ଲେଖଚିତ୍ର ପାଇଁ ବି ସହଜ ହବ। ତାହେଲେ y equal to କେତେ? X minus of minus x, sorry, 4 minus of ଏଠି x ର ମୂଲ୍ୟ କେତେ? -2 ବାଇ 2। ଏଠି କେତେ ହବ? Minus into minus plus 2 by 2। ତାହେଲେ କେତେ ହଉଛି? 6 by 2। 6 by 2 ଏଟା ହେଲା 6 ଦୁଣେ 6ରେ 2 ହରିଲେ 3, ହେଲା। ଆମର ହଉଛି ଦେଖ, ଏଠି ଯେତେବେଳେ ମୁଁ 2 ନଉଛି, x ର ଭ୍ୟାଲୁ 2 ନେଲେ y 1 ହଉଛି, x ର ଭ୍ୟାଲୁ -2 ନେଲେ y 3 ହଉଛି। ତାହେଲେ ଏଠି ଆମର ସ୍ଥାନାଙ୍କ ତିନିଟା କେମିତି କେତେ ପାଇଲେ? ତିନିଟା ସ୍ଥାନାଙ୍କ କେତେ ପାଇଲେ ଆମେ? ଗୋଟେ ହଉଛି 0, 2, 2, 1 ଓ -2, 3 ହେଲା। ଦେଖିବା ଭି ରେ କଣ ଅଛି ଆମର। ଭି ର ସମୀକରଣ ଅଛି x minus 2y -4 equal to 0। ତାହେଲେ ଦେଖ, ଏଠି ଆମେ କରିବା, ଗୋଟେ ଗୋଟେ କି ନେବା ରାଇଟ୍ ସାଇଡ୍କୁ। -4 ଅଛି, ଏପଟକୁ ଗଲେ +4 ହବ, ହେଲା। ତ ଏଠି କ'ଣ ହବ? -2 ୱାଇଟା ରହିଲା, ୱାଇ ଟର୍ମଟା ରଖିବା। ଏକ୍ସ ମାଇନସ୍, ଏଠି ଏକ୍ସଟା ପ୍ଲସ୍ ଥିଲା, ଏପଟକୁ ଆସିଲା ମାଇନସ୍ ହେଲା। ତ ଏଠି -2 y equal to, ଏପଟେ ଦେଖ, ମୁଁ ଦି ଏପଟେ ମାଇନସ୍ ଅଛି, ମୁଁ ଏପଟେ ମାଇନସ୍ କରିବାକୁ ଗଲେ କ'ଣ ହବ? ମୁଁ ଖାଲି ଆଗ ଏକ୍ସ ନେଇ ଆସିବି। ଆମର ଏକ୍ସ ଟର୍ମଟା ଫର୍ମରେ ରୁହେ, ଏକ୍ସ ଆଗ, ତାପରେ ଗୋଟେ ସଂଖ୍ୟା ରୁହେ। Y equal to mx plus y ଏମିତି ରୁହେନି? Sorry, mx plus c, mx plus c ରୁହେ। ଏଠି ସେଇଭଳିଆ ରହିଲା। ତାପରେ ମୁଁ କ'ଣ କରିବି? ଏଇଟାରୁ ମାଇନସ୍ କମନ୍ ନେବି। ମାଇନସ୍ କମନ୍ ନେଲେ କେତେ ହବ? ଏକ୍ସ, ଏଇଟା ମାଇନସ୍ ପଳେଇଲେ -4। ତାହେଲେ ଦେଖ, ଏପଟେ ମାଇନସ୍ ମାଇନସ୍ କଟିଗଲା। 2y equal to x minus 4, y equal to କେତେ? X minus 4 by 2। ଏଠି 2 ମଲ୍ଟିପ୍ଲାଏ ହେଇଛି, ଏପଟେ ଡିଭାଇଡ୍ ହେଲା। ଦେଖିବା ଏଠି ଲେଖଚିତ୍ରଟା କ'ଣ ହଉଛି ଦେଖିବା। ଆମର ଏକ୍ସ ୱାଇ ନେଲି ତିନିଟା, ଆମର ତିନୋଟି କହିଛି ସ୍ଥାନାଙ୍କ, ତିନୋଟି ବକ୍ସ କରିବା ଆମେ, ହେଲା। ଯେତେବେଳେ ଦେଖ, ଏଠି ବାଇ ଟୁ ଅଛି ମାନେ ଆମର ଉପରଟା ଗୁଣିତକ ଚାରିର ହବ। ତ ଏଠି ଆମେ କ'ଣ କରିବା? ଫାଷ୍ଟ ଏକ୍ସ କୁ ନେବି କ'ଣ? ଯଦି ମୁଁ ଏବେ ଏକ୍ସ କୁ 2 ନେବି, ହେଲା, ଏଠି ଏକ୍ସ କୁ 2 ନେବି, 2 ନେଲେ ୱାଇ ର ମୂଲ୍ୟ କେତେ ହବ? 2 minus 4 by 2। 2 ହଉଛି, 2 ରୁ ଛୋଟରୁ ବଡ଼ ସଂଖ୍ୟା ଗଲେ ବଡ଼ର ଚିହ୍ନ ରହିବ। ବଡ଼ର ଚିହ୍ନ କେତେ? ମାଇନସ୍। ତ -2 by 2 equal to -1, ହେଲା। ଯେତେବେଳେ ଆମର ଏକ୍ସ 2 ହଉଛି, ୱାଇ ହଉଛି -1, ହେଲା। ସେମିତି ଆଉ ଗୋଟେ ନେବା, x equal to -2 ନେବା। -2 ନେଲେ କେତେ ହଉଛି ଦେଖିବା। ୱାଇ ଏଇଟା -2 minus 4 by 2, x ଜାଗାରେ -2 ପକେଇଲି। ଏଠି କେତେ ହେଲା? ଦିଟା ଯାକ ମିଶା ହେଇଛି, ଦିଟା ଯାକ ଏକା ଚିହ୍ନ ଥିଲେ ଆମର ମିଶାଣ ହୁଏ, ହେଲା। ତାହେଲେ ଏକା ଚିହ୍ନ ଥିଲେ ମିଶାଣ ହୁଏ। 2 4 6, ସେଇ ଚିହ୍ନ ରହିବ। -6 by 2 equal to -3। ଯେତେବେଳେ -2 ହଉଛି, ୱାଇ ଆମର ହଉଛି କେତେ? -3। ଏକ୍ସ -2 ହେଲେ ୱାଇ -3। ସେମିତି ଆଉ ଗୋଟେ ନେବା, ଏକ୍ସ ଇକ୍ୱାଲ ଟୁ ଯଦି ମୁଁ ନେବି 4। କାହିଁ ନେବା 4? ଦେଖ, 4 ଅଛି ଏଠି, ୱାଇ ର କେତେ? ଏକ୍ସ ମାଇନସ୍ 4, ତାମାନେ 4 minus 4 by 2। 4 minus 4 କେତେ? 0 ବାଇ 2। ଲବ 0 ଥିଲା ମାନେ ଆମର ମୂଲ୍ୟଟା 0 ହିଁ ହେବ, ହେଲା। ତାହେଲେ ଏଠି ତିନୋଟି ସ୍ଥାନାଙ୍କ କେତେ ହେଲା? ଏଠି ଯଦି ଏକ୍ସ ଟା 4 ହଉଛି, ୱାଇ ଟା 0, ତାହେଲେ ତିନୋଟି ସ୍ଥାନାଙ୍କ କେତେ ହେଲା? 2 minus 1, -2 minus 3, ଆଉ ହଉଛି 4 0, ହେଲା। ଏଇ ତିନିଟା ହେଲା ଏଇ ସମୀକରଣର ତିନୋଟି ସ୍ଥାନାଙ୍କ, ହେଲା। ପିଲାମାନେ, 4 ନମ୍ବର ଆମର କ'ଣ ଅଛି ଦେଖ। ନମ୍ବର 4ରେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ତାମାନେ ଆମେ ସଂକ୍ଷିପ୍ତରେ ବା ଅଳ୍ପରେ ଆମେ ଆନ୍ସର ଦବା। କ'ଣ ଦେଇଛି ଆଇ ଦେଖିବା। K x plus m y plus 4 equal to 0, ଇଏ ଗୋଟେ ସମୀକରଣ। ଆଉ ଗୋଟେ ସମୀକରଣ ହେଉଛି 2x plus y plus 1 equal to 0। ଏଇ ଦୁଇଟା ସମୀକରଣ ଦ୍ୱୟ ଯଦି ଅସଙ୍ଗତ ହେବେ, ହେଲା, ଅସଙ୍ଗତ ହେଲେ ତାହେଲେ k is to m, k ratio m ବା କେ ଓ ଏମ୍ ର ଅନୁପାତ କେତେ, ହେଲା। ତ ଦେଖିବା, ଆମ ଅସଙ୍ଗତ ହେଲେ ଆମର ଇଏଟା କ'ଣ ଥିଲା? ଅସଙ୍ଗତ ହେଲେ କ'ଣ ଥିଲା ଆମର ସର୍ତ୍ତଟା? 3 ନମ୍ବର ସର୍ତ୍ତ ଥିଲା, ହେଲା। 3 ନମ୍ବର ସର୍ତ୍ତ କ'ଣ ଥିଲା ନା a1 by a2 equal to b1 by b2 not equal to c1 by c2। ଆଉ ଯୋଉଟା କି ଆମର ଆର ଥିଲା କ'ଣ? ଅସଙ୍ଗତ ହେଲେ ସମାଧାନ ନାହିଁ ଥିଲା, ହେଲା। ଦେଖିବା, ଅସଙ୍ଗତ ହେଲେ ଆମର କେ ଅନୁପାତ ଏମ୍ ଟା କେତେ ହଉଛି ଆମର ପଚାରିଛି, ହେଲା। ଏଇ ଦିଟା ଇକ୍ୱେସନ ମୁଁ ଆଉ ଥରେ ଲେଖିଦଉଛି। K x plus m y plus 4 equal to 0। ଆଉ ଗୋଟେ ସମୀକରଣ କ'ଣ ହଉଛି? 2x plus y plus 1 equal to 0। ତାହେଲେ ଏଠି ଦେଖ, ଏ ୱାନ୍ କେତେ? ମାନେ ଏ ୱାନ୍ ମାନେ ଏକ୍ସ ର ସହଗ କେତେ? କେ। ତାହେଲେ ବି ୱାନ୍ ମାନେ ୱାଇ ର ସହଗ କେତେ? ୱାଇ ର ସହଗ କେତେ? M. C one equal to ଆମର ଯୋଉ ଧ୍ରୁବକ ଥିଲା କେତେ? 4। ତ ସେମିତି ଏଇ ସମୀକରଣରେ ଏ ଟୁ କେତେ? 2। ବି ଟୁ କେତେ ନା ୱାଇ ର ସହଗ କେତେ? କିଛି ନାହିଁ ମାନେ 1। C two equal to 1। ତାହେଲେ ଦେଖିବା, ଆମର ଦେଇଛି ଯେ ଆମର ଅସଙ୍ଗତ ହେଲେ କ'ଣ ହଉଛି, ସେଇଟାକୁ ନେଇକି ଆମେ ଦେଖିବା। ଅସଙ୍ଗତ ହେଲେ ଆମର କ'ଣ ହଉଛି? A one by a two, a one କେତେ? K by k, a two କେତେ? ଏ ଟୁ ହଉଛି 2, k by 2 equal to b one by b two, b one କେତେ? M, b two ହଉଛି 1, m by 1 equal to c one by, sorry, not equal to c one by c two, not equal to c one କେତେ? 4, ସି ଟୁ ହଉଛି 1, ହେଲା। ଦେଖିଲେ, ତ ଏଇଟା ଯଦି not equal to ହେଇଛି, ଆକୁ ଆମେ ଇକ୍ୱେସନ ନେଇକି ବାହାର କରିବାନି, ଆମେ ଯୋଉଟା ଇକ୍ୱାଲ ଟୁ ଅଛି ସେଇ ଦିଟାକୁ ନେଇ ବାହାର କରିବା। ତାହେଲେ କଣ ଦେଖିବା? K by 2 equal to m by 1। ତାହେଲେ ଏଇଠି କଣ ହବ? K ଅନୁପାତ m, K ଅନୁପାତ m ହେଲା ଇକ୍ୱାଲ ଟୁ କେତେ ହବ? ଯଦି ଏମିତି ନାହିଁ, ପିଲାମାନେ ବୁଝିପାରିବା ପାଇଁ ମୁଁ କରିଦଉଛି। ଦେଖ, ଅନୁପାତ ମାନେ କଣ? ବିଭକ୍ତକ। ଗୋଟେ କେ, ଏଟା ଏମ୍ ଟା ତଳକୁ ପଳେଇ ଆସିଲା, କେ ର ତଳକୁ ପଳେଇ ଆସିଲା, ଟୁ ଟା ଏଠି ହରା ହେଇଛି, ଏପଟେ କଣ ହବ? ଉପରକୁ ପଳେଇବ, ହେଲା। ତାମାନେ ବିଭକ୍ତକ ମାନେ କଣ? ଅନୁପାତକୁ ଆମେ ଲେଖିଲେ କଣ ବିଭକ୍ତକର ଲେଖୁ ଏ ଅନୁପାତ ବି ଇକ୍ୱାଲ ଟୁ କଣ? ଏ ବାଇ ବି, ଏମିତି ଲେଖୁ ନା ନାଇଁ? ହେଲା, କେ ବାଇ ଏମ୍ ବା 2:2 by 1 ହେଲା। ତାହେଲେ ଆମର କେ ଅନୁପାତ ତାକୁ ଲେଖିଲେ ଏମ୍ କେତେ ହଉଛି? 2 ଅନୁପାତ 1 ହେଲା। ପିଲାମାନେ ବୁଝିପାରିଲ? ଯଦି ବୁଝିପାରୁଛ, ସହଜ ଲାଗୁଛି, ସାଙ୍ଗମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛ, ଭଲ ଲାଗୁଛି ଯଦି ସାଙ୍ଗମାନଙ୍କ ସହିତ ସେୟାର କର, ଭିଡ଼ିଓକୁ ଲାଇକ୍ ବି କର। ଡବଲ ବିଟ୍ ଦେଖିବା କ'ଣ ଅଛି। ଡବଲ ଆଇରେ, ଡବଲ I ଦେଖିବା କ'ଣ ଅଛି। ଦୁଇଟା ସମୀକରଣ ଦେଇଛି। ଦୁଇଟା ସମୀକରଣର ସହସମୀକରଣ ସମାଧାନଟା ଯଦି 1 ଆଉ ବିଟା ହୁଏ, ତାହେଲେ ବିଟାର ମୂଲ୍ୟ କେତେ ହେଲା? ସମୀକରଣ ଦୁଇଟା ମୁଁ ଲେଖୁଛି ଦେଖ, 2x plus 3y minus 5 equal to 0, ଆଉ ଗୋଟେ ଅଛି 7x minus 6y minus 1 equal to 0। ଦେଖ ପିଲା, ସମାଧାନ ଦୁଇଟା ଦେଇଦେଇଛି। ସମାଧାନ ଆମର ମାନେ କ'ଣ? ଏକ୍ସ ଆଉ ୱାଇ ର ସ୍ଥାନାଙ୍କ, ଏଟାକୁ ଆମେ ସମାଧାନ ନଉ। କେତେ ଦେଇଛି? 1 ଆଉ ବିଟା ଦେଇଛି, ହେଲା। ତାହେଲେ ବିଟାର ମୂଲ୍ୟଟା କେତେ ପଚାରିଛି? ବିଟାର ମୂଲ୍ୟ କେତେ ପଚାରିଛି। ତାହେଲେ ଏଠି ଆମର କ'ଣ ହବ ଦେଖ, ଏଠି କ'ଣ କରିବା ଆମେ? A1 B1 ଏଗୁଡ଼ା ସବୁ ନେବା ଦରକାର ନାହିଁ। କାହିଁକି ନା ଆମର ଖାଲି ଯେକୌଣସି ଏଇ ସମୀକରଣ ବା ଏଇ ସମୀକରଣ, ଦିଟା ସମୀକରଣରୁ ଗୋଟିଏରେ ଏଇ ସ୍ଥାନାଙ୍କର ମୂଲ୍ୟଟା ପକେଇଦେବା, ଏକ୍ସ ଆଉ ୱାଇ ର ମୂଲ୍ୟଟା ପକେଇଦେବା, ହେଲା। ନବା ଗୋଟେ ସମୀକରଣ, ଫାର୍ଷ୍ଟ ସମୀକରଣ 2x plus 3y minus 5 equal to 0 ହେଲା। ତାହେଲେ ଦେଖିବା, ଇମ୍ପ୍ଲାଇଜ that 2 x ଜାଗାରେ ମୁଁ କେତେ ପକେଇବି? ଏକ୍ସ ର ମୂଲ୍ୟ କେତେ? 1 ହେଲା। ଏକ୍ସ 1 ଆଉ ବିଟା ୱାଇଟା ହଉଛି କେତେ? ବିଟା ହେଲା। ଆର ଭ୍ୟାଲୁଟା ଆମେ କଣ କରିବା? ଏଠି ପୁଟ୍ କରିବା। X into 1 plus 3 into y, y ଜାଗାରେ କେତେ ପକେଇବି? Beta minus 5 equal to 0। ତାହେଲେ ଏଠି କେତେ ହଉଛି? 2 କେ 2 plus 3 beta minus 5 equal to 0। ଦେଖ, ଆମେ କଣ କରିବା? ଏକାଥରେ ମିଶେଇଥିଲେ ଜାଣିବା। ଆମେ କଣ କରିବା? ଷ୍ଟେପ୍ ବାଇ ଷ୍ଟେପ୍ କରିବା। ମାଇନସ୍ 5 ଏପଟକୁ ଗଲେ କେତେ? ପ୍ଲସ୍ 5। ତାପରେ କଣ କରିବା? 3 ବିଟା ରହିଲା ଆମର, ବିଟାର ମୂଲ୍ୟ ବାହାର କରୁଛେ। 3 ବିଟା ଇକ୍ୱାଲ ଟୁ 5, ଏଠି ପ୍ଲସ୍ 2 ଅଛି, ଏପଟକୁ ଆସିଲେ ମାଇନସ୍ 2 ହେଲା। ତାହେଲେ ଏଠି କଣ ହେଲା? 3 ବିଟା ଇକ୍ୱାଲ ଟୁ 3, 5 2 2 ଗଲେ 3। ତାହେଲେ ବିଟା କେତେ ହବ? Beta equal to 3 by 3 equal to 1 ହେଲା। ତ ଆମର ଆନ୍ସର ହେଲା କେତେ? ବିଟା ଇକ୍ୱାଲ ଟୁ 1। ବୁଝିପାରିଲେ? ଏଠି ଆମର ବିଟା କେତେ ପଚାରୁଥିଲା? ବିଟା ଇକ୍ୱାଲ ଟୁ 1। ତାପରେ ଦେଖିବା ଟ୍ରିପଲ I କଣ ଅଛି। ଟ୍ରିପଲ I ଦେଇଛି, ଟି ର କେଉଁ ମାନ ପାଇଁ ଏକ୍ସ ଆଉ ୱାଇ ର ସ୍ଥାନାଙ୍କ 1 1 ସମୀକରଣରେ ଏଇ ସମୀକରଣର ଅନନ୍ୟ ସରି ଅନ୍ୟ ଏକ ସମାଧାନ ହେବ। ତା ମାନେ ଏଠି ପଚାରୁଛି ଯେ ଟି ରେ କୋଉ ମାନ ପକେଇଲେ ଆମର ଟି ର କୋଉ ମୂଲ୍ୟଟା ଥିଲେ, ଏଇ ଜାଗା ଟି ଜାଗାରେ କୋଉ ମୂଲ୍ୟ ଥିଲେ ଯଦି ଆମେ ଏକ୍ସ ଆଉ ୱାଇ କୁ 1 1 ପକଉଛେ, ତାହେଲେ ଆଉ ଗୋଟେ ତାର ସମାଧାନଟା କଣ ଆଉ ଗୋଟେ ସେ ପଚାରିଛି, ହେଲା। ତାହେଲେ ଆମେ କଣ କରିବା? କିଛି ନାହିଁ, ସମୀକରଣଟା ଲେଖିଦବା 3x plus ty minus 6 equal to 0। X ଆଉ ୱାଇ ର ସ୍ଥାନାଙ୍କ କେତେ ଦେଇଛି? ଏକ୍ସ ଆଉ ୱାଇ ର ସ୍ଥାନାଙ୍କ କେତେ ଦେଇଛି? କେତେ? 1 1 ଦେଇଛି। 1 1 ମାନେ x equal to 1, y equal to 1। ତାହେଲେ ଆମେ କଣ କରିବା ଏଠି? ଇମ୍ପ୍ଲାଇଜ that 3 x ଜାଗାରେ କଣ ହବ? ସେଠି x କଣ ମଲ୍ଟିପ୍ଲାଏ ହେଇକି ଅଛି, 3 ଇଣ୍ଟୁ 1, x ର ମୂଲ୍ୟ 1 ପ୍ଲସ୍ t into y ର ମୂଲ୍ୟ କେତେ? Y ର ମୂଲ୍ୟ ବି 1 ମାଇନସ୍ 6 ଇକ୍ୱାଲ ଟୁ 0। ତାହେଲେ 3 କେ 3 ପ୍ଲସ୍ t ରେ 1 ଗୁଣିଲେ ସେଇଠି ମାଇନସ୍ 6 ଇକ୍ୱାଲ ଟୁ 0 ହେଲା। 3 plus t equal to minus 6 ଏପଟକୁ ଗଲେ କେତେ? Plus 6, t equal to 6, ଏପଟେ ପ୍ଲସ୍ 3 ଅଛି, ଏପଟକୁ ଆସିଲେ ମାଇନସ୍ 3, ତ ହେଲା କେତେ ଆନ୍ସର? 3। ତାହେଲେ ଆମର ଆନ୍ସର କେତେ ହେଲା? T equal to 3। ତାମାନେ ଏଠି ଆମେ ପଚାରୁଛେ ଟି ର କେଉଁ ମୂଲ୍ୟ ପାଇଁ ନା ଟି ଇକ୍ୱାଲ ଟୁ 3 ମୂଲ୍ୟ ପାଇଁ ଆମର ଏକ୍ସ ଆଉ ୱାଇ ର ସ୍ଥାନାଙ୍କ 1 1 ହେଲେ ତାର ଆଉ ଗୋଟେ ସମାଧାନ ବାହାରି ପାରିବ। ହେଲା, ଆଇଭି ଦେଖିବା। ଆଇଭି କଣ ଦେଇଛି? ଆଇଭି ସେଇଭଳିଆ ଟି ର କେଉଁ ମାନ ପାଇଁ ଏକ୍ସ ଆଉ ୱାଇ ର ସ୍ଥାନାଙ୍କ 1 1 ହେଲେ ଆର ଆଉ ଗୋଟେ ଅନ୍ୟତମ ସମାଧାନ କେତେ ହବ ପଚାରିଛି। ଏଇ ସମୀକରଣଟା ଲେଖିଦଉଛି ମୁଁ, t x minus 2y minus 10 equal to 0। ହେଲା, ତାହେଲେ ଆମର କଣ କରିବା? ଇମ୍ପ୍ଲାଇଜ ଦ୍ୟାଟ ଟି ରହିଲା ଏକ୍ସ, ଏଠି ଏକ୍ସ ଓ ୱାଇ ର ସ୍ଥାନାଙ୍କ କେତେ 1 1 ଦେଇଛି, ତାମାନେ ଏକ୍ସ ବି 1, ୱାଇ ର ବି ଭ୍ୟାଲୁ 1। ତାହେଲେ ଏକ୍ସ ଜାଗାରେ ମୁଁ କଣ ପକେଇବି? 1 ପକେଇଲି, ମାଇନସ୍ 2 ଇଣ୍ଟୁ ୱାଇ ବି ମୂଲ୍ୟ 1 ମାଇନସ୍ 10 ଇକ୍ୱାଲ ଟୁ 0। ତାହେଲେ ଟି ରେ 1 ଗୁଣା ହେଲେ କେତେ? ସେଇଠି ଯେକୌଣସି ସଂଖ୍ୟାରେ 1 ଗୁଣା ହେଲେ ସେଇ ସଂଖ୍ୟା, ମାଇନସ୍ 2 କେ 2 ମାଇନସ୍ 10 ଇକ୍ୱାଲ ଟୁ 0। ଦେଖ ପିଲାମାନେ, ଆମେ ପଢିଛେ ବୀଜଗଣିତର ଫଣ୍ଡାମେଣ୍ଟାଲ ଇଏରେ ସୂତ୍ରରେ, ବୀଜଗଣିତର ସୂତ୍ରରେ କଣ ପଢିଛେ? ମାଇନସ୍ ଆଉ ମାଇନସ୍ ବା ପ୍ଲସ୍ ପ୍ଲସ୍ ଏକା ଚିହ୍ନ ଯେତେବେଳେ ଥିବ ପାଖାପାଖି ଆମେ କଣ କରିବା? ମିଶାଣ କରିଦେବା। ହେଲା, ମିଶାଣ କରିବା, କିନ୍ତୁ ଚିହ୍ନ ସେଇ ଏକା ଚିହ୍ନ ରହିବ, ସମାନ ଚିହ୍ନ ରହିବ, ସମାନ ଚିହ୍ନ ରହିବ। ହେଲା, ତାହେଲେ ଏଠି କଣ ଅଛି? ମାଇନସ୍ ମାଇନସ୍ ଏକା ଚିହ୍ନ ଏକା ଏକା ଅଛି, ତାହେଲେ କଣ କରିବା? ମିଶେଇଦେବା। 10 2 12, ସେଇ ମାଇନସ୍ ଚିହ୍ନ ରହିଲା, 12 ଇକ୍ୱାଲ ଟୁ 0। ତାହେଲେ ଟି ଇକ୍ୱାଲ ଟୁ କେତେ? ଏଟା ମାଇନସ୍ 12, ଏପଟକୁ ପଳେଇ ଆସିଲେ କେତେ? ପ୍ଲସ୍ 12। ତାହେଲେ ଆମର ଆନ୍ସର ହେଲା କେତେ? ଟି ର ମୂଲ୍ୟ 12 ପାଇଁ ଆମର ଟି ର ମୂଲ୍ୟ 12 ହେଲେ ସମାଧାନର ଏକ୍ସ ଆଉ ୱାଇ ର ସ୍ଥାନାଙ୍କ 1 1 ପାଇଁ ଅନ୍ୟାନ୍ୟ ସମାଧାନ ଗୋଟେ ହେଇପାରିବ। ହେଲା, ଏବେ ଦେଖିବା ଭି। ଭି ରେ କଣ ଅଛି କ୍ୱେଶ୍ଚିନ୍ଟା ଦେଖିଦବା। ଭି ରେ ଅଛି ଟି ର କେଉଁ ମାନ ପାଇଁ ଏଇ ସମୀକରଣ ଦିଟା ଅସଂଖ୍ୟ ସମାଧାନ ହବ। ହେଲା, ତ ଆମେ ସମୀକରଣ ଦିଟା ଆଗ ଲେଖିଦବା, tx plus 2y equal to 0, ଆଉ ଗୋଟେ ହଉଛି 3x plus ty equal to 0। ଦେଖ, ଅସଂଖ୍ୟ ସମାଧାନ ପାଇଁ ଆମର ସମୀକରଣ ଦରକାର କଣ? A1 by a2 equal to b1 by b2 equal to c1 by c2। ହେଲା, କିନ୍ତୁ ଆମର ଅସଂଖ୍ୟ ସମାଧାନ ପାଇଁ କଣ? A1 by a2 equal to b1 by b2 equal to c1 by c2। ତ ଆମର ଏଇ ସମୀକରଣ ଦିଟାରେ ଏ ଆଉ ବି ଟର୍ମ ଅଛି, ସି ଟର୍ମ ନାହିଁ। ତେଣୁ ଦେଖିବା ଆମେ a1 equal to କେତେ? T, b1 equal to 2। ସେମିତି ଏଇ ସମୀକରଣରେ a1 equal to, sorry, a2 equal to 3, b2 equal to t। ହେଲା, ତାହେଲେ ଅସଂଖ୍ୟ ସମାଧାନ ଯଦି ସମ୍ଭବ ହବ କଣ ହବ? ଅସଂଖ୍ୟ ସମାଧାନ ପାଇଁ ଆମର ହେଲା ସର୍ତ୍ତଟା କଣ? ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କଣ? A1 by a2 equal to b1 by b2। ତାହେଲେ a1 କେତେ ଏଠି? T, t by a2 କେତେ? 3। T by 3 implies that t by 3 equal to b1 କେତେ ଅଛି? 2, b2 ହଉଛି t, ତ 2 by t। ହେଲା, ତାହେଲେ ଆମର ଏଠି କଣ ହବ? ବଜ୍ର ଗୁଣନ କରିଦେବା, ଏଟାକୁ ଏଟା, ଏଟାକୁ ଏଟା ଗୁଣିଦେବା। ଟି ସ୍କୋୟାର ଇକ୍ୱାଲ ଟୁ 3 ଦୁଣେ 6। ତାହେଲେ ଖାଲି ଟି କେତେ ହବ? 6 ର ରୁଟ୍ ଓଭର। 6 ର ରୁଟ୍ ଓଭର ମାନେ କଣ? Root over plus minus root 6। ହେଲା, ପ୍ଲସ୍ ର ରୁଟ୍ ଓଭର ହେଲେ ଆମର କଣ? ପ୍ଲସ୍ ବି ଗୁଣିଲେ ହବ, ମାଇନସ୍ ବି ଗୁଣିଲେ ହବ। ତାହେଲେ ଆମର ଟି ର ଆନ୍ସର କେତେ ହେଲା? ପ୍ଲସ୍ ମାଇନସ୍ ରୁଟ୍ 6 ପାଇଁ ଏଇ ଦିଟା ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ ହେବ। ହେଲା, ତାହେଲେ ଦେଖିବା ଆଉ ଗୋଟେ ଭିଆଇ କଣ ଅଛି। ଭିଆଇ ଦେଖିବା। ଭିଆଇ ଦେଇଛି, ଦର୍ଶାଅ ଯେ ଏଇ ଦିଟା ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଆମର ଯେତେବେଳେ ସମାଧାନ ଅସମ୍ଭବ ହୁଏ କେତେବେଳେ ନା ଯେତେବେଳେ ଦେଖିବା ଆମେ ଇକ୍ୱେସନଟା ଲେଖିଦେବା, 6y, ସରି, ଏଇ ଇକ୍ୱେସନଟା 6x minus 3y plus 10 equal to 0। ଏଟା ହଉଛି କେତେ? 2x minus y plus 9 equal to 0। ହେଲା, ତାହେଲେ ଏଠି ଆମେ ଆମର a1 କେତେ? 6, b1 କେତେ? Minus 3, c1 equal to 10। ତ ଏଇ ସମୀକରଣରେ କେତେ? ଏଇ ସମୀକରଣରେ a2 ହଉଛି 2, b2 ହଉଛି ମାଇନସ୍ 1, c2 ହଉଛି କେତେ? 9। ଏଗୁଡ଼ା ସବୁ କଣ? A1 a2 ହଉଛି କଣ? x ର ସହଗ, b2 ହଉଛି y ର ସହଗ। Y ର ସହଗ ଦେଖ ଏଠି କିଛି ନାହିଁ ମାନେ 1, ମାଇନସ୍ ଚିହ୍ନ ମାନେ ମାଇନସ୍ 1। ହେଲା, ଦେଖିବା ଏଠି ଆମର କହିଛି ସମୀକରଣଟାର ସମାଧାନ ଅସମ୍ଭବ। ଅସମ୍ଭବ ସମାଧାନ ଯେତେବେଳେ ଆମର କଣ ହୁଏ?
ଦର୍ଶାଅ କହିଛି, ମାନେ ଆମେ ପ୍ରୁଭ୍ କରିବା, ଏଥିରୁ ପ୍ରୁଭ୍ କରିବା। ତାହେଲେ ଆମେ ଦେଖିବା, ଫାଷ୍ଟ ନବା a1 by a2 କେତେ ହେଉଛି? 6 a1 by a2, b1 by b2, c1 by c2। ମୁଁ ଏଠି ଫାଷ୍ଟ ନେଇଯାଇଛି ସେମିତି a1 by a2 ମାନେ 6 by 2, 6 by 2। ତାହେଲେ b1 by b2, b1 by b2 କେତେ ହେଉଛି? -3 by -1। C1 by c2, c1 କେତେ ହେଉଛି? 10, c2 ହେଉଛି କେତେ? 9। ଦେଖ ପିଲାମାନେ, ଏଠି 6 by 2 ଏଟା କଟିଗଲେ କେତେ ହେଉଛି? 3 by 1। ଏଠି ଇକ୍ୱାଲ ଟୁ ଚିହ୍ନ ମୁଁ କାହିଁକି ଦେଇନଥିଲି? ଦେଖ, ଏଠି 3 by 2 by 6। ଆଗ ଆମେ ବାହାର କରିଦେବା a1 by a2। ଏଠି ଇକ୍ୱାଲ ଟୁ ଚିହ୍ନ ଆରମ୍ଭରୁ ଦବାନି ପିଲେ, ହେଲା। ଦେଖିବା ଆମେ ଏଟା ବାହାର କଲେ ଏଟା କେତେ ହେଉଛି? 3 by 1। B1 by b2 ହେଉଛି କେତେ? ଏଠି ମାଇନସ୍ ମାଇନସ୍ କଟିଗଲା, ଏଇଟା ବି 3 by 1। C1 by c2 ହେଉଛି କେତେ? 10 by 9। ଦେଖ, ଏଇଠି ଦେଖ, ଏଇଟା ଇକ୍ୱାଲ ଟୁ ଏଇଟା ହେଉଛି, କିନ୍ତୁ ଏଇଟା ଇକ୍ୱାଲ ଟୁ ଏଇଟା ହଉନାହିଁ। ତାମାନେ ଏଠି କ'ଣ ଆମେ ଜାଣିଲେ ନା a1 by a2 equal to b1 by b2 not equal to c1 by c2 ହେଲା। ଏଠି ଆମର ଏଠି କ'ଣ ହେଲା? ଆମର ଏଠି ସମାଧାନ ଏଟା ଅସମ୍ଭବ ସମାଧାନ ହେଲା, ସମାଧାନ ଏଠି ନାହିଁ, ବୁଝିପାରିଲେ? ଦେଖିବା ଭି ଡବଲ I କ'ଣ ଅଛି। ଭି ଡବଲ I ରେ ଅଛି ଆମର ଦିଟା ସମୀକରଣ ଦେଇଛି, ଏଠି ବି ସେମିତି ଦର୍ଶାଅ ହେଲା। ଦର୍ଶାଅ ଯେ ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର। ଆମେ ପଢିଛେ ସଙ୍ଗତ ଆଉ ସ୍ୱତନ୍ତ୍ର ହବ କେତେବେଳେ ନା ଯେତେବେଳେ ଫାଷ୍ଟ ସର୍ତ୍ତଟା a1 by a2 not equal to b1 by b2। ତ ଏଇଟାକୁ ଆମେ ଏବେ ପ୍ରମାଣ କରିବା, ଦର୍ଶାଅ କହିଛି ନା। ତାହେଲେ ଆମେ କଣ କରିବା? 2x plus 5y equal to 17, 5x plus 3y equal to 14। ଏଇଟା ଅଛି ସମୀକରଣ। ଦେଖ, ଆମର ଫର୍ମକୁ ଆଣିବା, ଆମର ସମୀକରଣର ସାଧାରଣ ରୂପ କ'ଣ? A1x plus b1y plus c1 equal to 0 ହେଲା। ତାହେଲେ କ'ଣ ସିଟା ଆମର ଯୋଉ ଧ୍ରୁବାଙ୍କଟା ଲେଫ୍ଟ ସାଇଡକୁ ଆସିବ, ଇକ୍ୱାଲ ଟୁ ର ଲେଫ୍ଟ ସାଇଡକୁ ଆସିବ। ଦେଖ, implies that 2x plus 5y minus 17 equal to 0, 5x plus 3y minus 14 equal to 0। ତ ଏବେ ଆମର ସାଧାରଣ ରୂପକୁ ପଳେଇ ଆସିଲା। ଏବେ ଆମେ ଲେଖିବା a1 equal to 2, b1 equal to 5। ଦେଖ, ଆମର ଏଠି ସ୍ୱତନ୍ତ୍ର ସଙ୍ଗତ ପଚାରିଛି, ତେଣୁକରି ଆମର ଦିଟା ହିଁ ଦରକାର, ଦିଟା ହିଁ ହେଲେ ହେଇଯିବ। ତାହେଲେ ଆମେ a1 b1 ନେଲେ, ଏମିତି a2 equal to 5, b2 equal to 3 ହେଲା। ତାପରେ ଦେଖିବା ଆମର a1 by a2 କେତେ? 2 by 5। ସେମିତି b1 by b2 କେତେ ହେଉଛି? 5 by 3। ଦେଖ, ଏଇଟା ଆଉ ଏଇଟା ସମାନ କି? ସମାନ ନୁହଁ। ତାମାନେ ଏଠି କ'ଣ a1 by a2 not equal to b1 by b2। ତାହେଲେ ଏଠି ଆମର ପ୍ରମାଣ ହେଲା ଏଇଟା କ'ଣ? ଏଇଟା ହେଉଛି ସ୍ୱତନ୍ତ୍ର ଓ ସଙ୍ଗତ ହେଲା, ସ୍ୱତନ୍ତ୍ର ଓ ସଙ୍ଗତ ସମୀକରଣ ଦିଟା ସ୍ୱତନ୍ତ୍ର ଓ ସଙ୍ଗତ ଦେଖିଲେ ପାଇଲେ। ତାପରେ ଦେଖିବା ଭି ଟ୍ରିପଲ I କ'ଣ ଅଛି। ଦେଖିବା ଭି ଟ୍ରିପଲ I କ'ଣ ଅଛି। ଦର୍ଶାଅ ଯେ ଏଇ ଦିଟା ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ତ ଅସଂଖ୍ୟ ସମାଧାନ ଆମେ ଜାଣିଛେ କ'ଣ? A1 by a2 equal to b1 by b2 equal to c1 by c2। ଏଇଟା ଆମେ ଜାଣିଛେ, ଆମେ ଏବେ ଦର୍ଶାଇବା ଯେ ଏଇଟା ହବ ବୋଲି ହେଲା। ତ ଫାଷ୍ଟ ଆମେ ସମୀକରଣ ଦିଟା ଲେଖିବା, 3 1 minus 5y minus 10 equal to 0 ହେଲା। ଆଉ ଗୋଟେ ସମୀକରଣ କ'ଣ ଦେଇଛି? 6x minus 10y equal to 20। ତ ଆମେ ସାଧାରଣ ଫର୍ମକୁ ଆଣିବା, 6x minus 10y minus 20 equal to 0। ତ ଏଇଟା ଆମର ହେଲା ସାଧାରଣ ଫର୍ମ ଦିଟାର। ତାହେଲେ ଏଠି ଦେଖିବା ପ୍ରଥମ ସମୀକରଣରେ a1 କେତେ ଅଛି? A1 equal to 3, b1 equal to minus 5, c1 equal to minus 10 ହେଲା। ତ ଏଇ ସମୀକରଣ ଦ୍ୱିତୀୟ ସମୀକରଣରେ a2 କେତେ? 6, b2 କେତେ? -10, c2 କେତେ? -20 ହେଲା। ଦେଖିବା ଆମର ଦର୍ଶାଅ ଯେ କ'ଣ କହିଛି ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ପାଇଁ ଆମର ତିନିଟା a1 by a2, b1 by b2, c1 by c2 ସମାନ ହେବା ଦରକାର। ଆମେ ଆଗ ନେବା a1 by a2 କେତେ ନା 3, a1 3, a2 ହେଉଛି 6, 3 by 6 equal to 2 by sorry ଏଇଟା କେତେ ହବ? 3 କେ 3, 3 ଦୁଣେ 6 ହେଲା 1 by 2। ସେମିତି b1 by b2, b1 by b2 କେତେ? B1 ହେଉଛି -5, b2 ହେଉଛି -10। ତ ମାଇନସ୍ ମାଇନସ୍ କ୍ୟାନସେଲ ହେଲା, ଏଟାକୁ 5 କାଟିଲେ 5 କେ 5, 5 ଦୁଣେ 10 ହେଲା। ସେମିତି c1 by c2, c1 କେତେ? -10, c2 ହେଉଛି କେତେ? -20। ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା, 10 ହେଲା, 10 ଦୁଣେ 20, 1/2। ଦେଖ, a1 by a2, b1 by b2, c1 by c2, ତିନିଟାର ମୂଲ୍ୟ କେତେ? 1/2, 1/2, 1/2। ତାହେଲେ ଆମର ଏଠି କେତେ ହେଲା? A1 by a2 equal to b1 by b2 equal to c1 by c2। ଏଇଟା ଆମର ପ୍ରମାଣିତ ହେଲା। ଏଇଟା ଆମର କଣ ହେଲା? ପ୍ରମାଣିତ ହେଲା ଯେ ଏ ତିନିଟାର ଅସଂଖ୍ୟ ସମାଧାନ ଅଛି। ତିନିଟା ଯାକ ସମାନ ହେଲା ନା, ତେଣୁକରି ଆମର ଏଠି କଣ ହବ? ଅସଂଖ୍ୟ ସମାଧାନ। ପିଲାମାନେ, ଆମର 4 ନମ୍ବର କୋଶ୍ଚିନ୍ ସରିଗଲା। ତ ଏଇ କ୍ଲାସରେ ଆମେ ଏତିକି ପଢିବା। ନେକ୍ସଟ କ୍ଲାସରେ ଆମେ ଲେଖଚିତ୍ର କରିବା। କ୍ଲାସ 6ରେ ଆମେ କଣ କରିବା? 5 ନମ୍ବର ପଢିବା। ପିଲାମାନେ, ଯଦି ବୁଝିପାରୁଛ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। Thank you.